ଗଲା ଘରକେ ଆରୁ ଚାକୁ ଆନଲା ଆର୍ ଭୁସି ଦେଇଛି ନା।
ମହିଳାଙ୍କ ଘରେ ପଶି ଏମିତି କଲେ ଦୁର୍ବୃତ୍ତ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଭୟଭୀତ ହୋଇପଡ଼ିଥିଲେ ପୁରା ପରିବାର। ଶେଷରେ ଏମିତି ହେବ କେହି କେବେ ଭାବି ନଥିଲେ। ଏପଟେ ଦୌଡ଼ି ଦୌଡ଼ି ଆସି ଗାଁ ସାରା ଲୋକ ପହଞ୍ଚିଛନ୍ତି ଘଟଣା କ'ଣ ବୁଝିବାକୁ। ଆଉ ଘର ଭିତରେ ପଶି ଯାହା ଦେଖିଲେ ଦେହ ମୁଣ୍ଡ ସମସ୍ତଙ୍କ ଝାଳେଇଗଲା। ଘର ଭିତରେ ପେଟେଇ ପଡ଼ିଥିଲା ଛୋଟ ଛୁଆ ଆଉ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ ମହିଳା। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପରୁଆଗୁଡ଼ା ଗାଁରେ ମହିଳାଙ୍କୁ ଛୁରାମାଡ଼ ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ସହ ବହିଯାଇଛି ରକ୍ତ। ଛୋଟ ଛୁଆକୁ ଧରି ଛଟପଟ ହେଉଥିଲେ ମହିଳା। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପଡ଼ୋଶୀ ଦୈତାରୀ ପଟେଲ କୃଷ୍ଣପ୍ରିୟା ପଟେଲଙ୍କୁ ଛୁରାମାଡ଼ କରିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ କଲମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି କୃଷ୍ଣପ୍ରିୟା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବି ଖବର ପାଇ ପୋଲିସ ପହଞ୍ଚିଛି।
ଦୈତାରୀ ପଟେଲ ବୁଆ, ଦୈତାରୀ ପଟେଲ ମଝିକେ ଏଇଟା ସୁତିଆ ଥରା ଦି ଜଣ ଏଇଟା ଜୀବନ ଯିବାକେ ମଝିକେ ମାରିଗଲା। ଏଇଟା ସୁତିଆ ଥର ହେଲା। ଏଇଟା କାଁଦି ଇ ଥାନ ଲାଗି ମାରିଲା ନା ବାପା, ରାସ୍ତା ଲାଗି ମାରିଲା ନା। ନେଲେ ଗୋଏଲ ନେଇ ଜଗ ନେଇ କିଛି ନି। ମୋ ଝିକେ ହେ ରେ ଛୁଆକେ ସେକୁଥିଲା, ଛୁଆକେ ସେକୁଥିଲା ଆର୍ ମୋର୍ ଭାନ୍ ମୋର୍ ଟୁକିଲ ମାନେ ସବୁ ଗାଦି ଦେଇଥିଲେ, ଗାଦି ଦେଇଥିଲେ। ଆଇଲା ତ ଛିନା ହେଲା ତ ଆଇଲା ମାରିଦେଲା ନା।
ସୂଚନା ଅନୁସାରେ କୃଷ୍ଣପ୍ରିୟା ସରକାରୀ ରାସ୍ତା କଡ଼ରେ ଘର କରିବା ସହ ରାସ୍ତାକୁ ଲାଗି ଶୌଚାଳୟ ନିର୍ମାଣ କରିଥିଲେ। ଏହାକୁ ବିରୋଧ କରି ଦୈତାରୀ ପଟେଲ ଓ କୃଷ୍ଣପ୍ରିୟା ପଟେଲଙ୍କ ମଧ୍ୟରେ ଦୀର୍ଘ ଦିନରୁ ବଚସା ଲାଗି ରହିଥିଲା। ହେଲେ କିଛି ଦିନ ହେବ ଶୌଚାଳୟରେ ତାଲା ପକାଇ ଦେଇଥିଲେ ପଡ଼ୋଶୀ ଦୈତାରୀ ପଟେଲ। ହେଲେ ଗାଁ ଲୋକଙ୍କ ସହ ମିଟିଂ ହେବା ପରେ ଶୌଚାଳୟର ତାଲା ଖୋଲାଯାଇଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଦୈତାରୀ ପଟେଲ। ଆଜି କୃଷ୍ଣପ୍ରିୟା ନିଜ 3 ମାସର ନାତିକୁ ମାଲିସ କରୁଥିବା ବେଳେ ହଠାତ୍ ଦୈତାରୀ ପଟେଲ କୃଷ୍ଣପ୍ରିୟାଙ୍କ ନିକଟକୁ ଆସି ଛୁରାମାଡ଼ କରିବା ସହ 3 ମାସର ଶିଶୁକୁ ପାଦରେ ଦଳି ଫେରାର ମାରିଥିଲେ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ ସ୍ଥାନୀୟ ଲୋକେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୈତାରୀ ପଟେଲକୁ ଗିରଫ କରିବା ସହ ମରଣାସ୍ତ୍ରକୁ ଜବତ କରିଥିବା ଜଣାପଡ଼ିଛି।
ଆଜ୍ଞା ମାରଲେ ନା ଆରୁ ଚହରାଲେ ଚହରାଲେ ଆର୍ ଆସିକରି ମାରିଛନ୍। ଗଲେ ଗଲେ ମୋର୍ ବଡ଼ମାକେ ମାରି ଦେଇଛନ୍ ଯେ ମରିଯାଉ ମାରିଦିଅ। ଆର୍ ମୋର୍ ଜନମ ଭଞ୍ଜାକେ ବି ମାରି ଦେଇଛନ୍ ଆଜ୍ଞା। ଦୈତାରୀ ପଟେଲ ମାରି ଦେଇଛେ, ଭଗବାନର ପିଲା।
ଇଟା କେଁ ଘଟଣା ହେଲେ ତେବେ 4 ଦିନ କି 4 ବସରେ କର ଆଗୁନ ଇଟା ଗଲି ସୃଷ୍ଟି ହେଇଛି। 2 ଥର 3 ଥର କେସ୍ ହେଇଗଲା ଇ ଥାନର ଲାଗି। ଏବେ ଲାଷ୍ଟକେ ଆର୍ କେସ୍ କରା ହେଇଥିଲା। ଏବେ କାଁ ଯେ ଗଭର୍ଣ୍ଣମେଣ୍ଟ ନାନୁ ଆର୍ ଗାଁ ବାଲେ ଇଟା ମିଟିଂ କରି କରି ଆର୍ ନିଷ୍ପତ୍ତି ହେଇଥିଲା।
କିଏ ଭୁସଲା?
ଇଟା ଦୈତାରୀ ପଟେଲ।
କାହାକେ ଭୁସଲା?
ଇଟା କୃଷ୍ଣପ୍ରିୟାକେ। ହଏ।
ଏବେ କେନ୍ତା ହେଇଛି?
ଏବେ ପୁଟା ନିକଲି ଯାଇଛେ, ଛାତି ନା ଛୁରୀ ଭୁସି ହେଇଛେ, ମୁଡ଼େ ନା ଛୁରୀ ବାଜି ଯାଇଛେ, ହାତେ ବାଜି ଯାଇଛେ, ଟୁଣେ ବାଜି ଯାଇଛେ। ଆରେ ଛୁଆକେ ପେଟେ ନା ମାଡ଼ି ଦେଇଛି, ପନା ନେଇ ଖାଇ ପାରବା, ବଲଟ ବାହାରି ଯାଉଛେ, ଛୁଆ ବଲଟ ମାତି କରୁଛି।
କଲମପୁର ବ୍ଲକରୁ ଅଜିତ ପୂଜାରୀଙ୍କ ସହ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।